ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଯାଉଛୁ ଆମେ ଟି ବ୍ରିଜ୍ ନୃସିଂହନାଥ ମନ୍ଦିର ଦେଖିବାକୁ। ସାଙ୍ଗମାନଙ୍କର କେତେ ଦିନ ପରେ ଆଶା ପୂରଣ ହେବ, ପୁଣି ଜାଗରରେ। ଆଉ ଆଜି ମହାଶିବରାତ୍ରି, ଆଜି ସେଇଠି ଆମେ ପାଳନ କରିବୁ। ହର ହର ମହାଦେବ। ଆଉ ମାତ୍ର ଅଳ୍ପ ଦୂରେ ମହାଦେବ। ହର ହର ମହାଦେବ। ଦେଖନ୍ତୁ, ଏଇଟା ମହାନଦୀ। ମହାନଦୀ ଉପରେ ଏଇଟା ମଝିରେ ତିଆରି ହେଇଛି ବ୍ରିଜଟା। ପୁରା ମଜା ଆସିଯାଉଛି। ହ୍ୟାଲୋ ଗାଇସ୍, ହର ହର ମହାଦେବ।
ଏଇନା ଦର୍ଶନ କରିହେବନି।
ଗହଳି ତ ହବ।
ମଉସା, ପହଡ଼ ପଡ଼ିଯାଇଛି?
ନାଇଁ, ପହଡ଼ ଖୋଲା ଅଛି ଆଜି। ଆଉ ପହଡ଼ ଖାଲି ସାଙ୍ଗେ ସାଙ୍ଗେ ଧୂପ ସଇଲା ସେଦିନ। ଆଜି ତ ମହାପ୍ରଭୁ ଉଜାଗର।
ଆଚ୍ଛା, ମଉସାଙ୍କ ନାଁ କ'ଣ? ତାଙ୍କ ଏରିଆ? ମଉସା, ଟିକେ କ୍ୟାମେରା ଟିକେ କୁହନ୍ତୁ, ମନ୍ଦିର ବିଷୟରେ କ'ଣ ଟିକେ କିଛି, ମନ୍ଦିର ବିଷୟରେ।
କେତେ ବର୍ଷର ମନ୍ଦିର ଏଇଟା?
କେତେ ବର୍ଷର ମନ୍ଦିର?
ବହୁ କାଳ, ତେତେୟା ଯୁଗର ମନ୍ଦିର ବି। ଆମ ବୋପା, ତାଙ୍କ ବୋପା, ସିଏ କହିପାରୁଛନ୍ତି, ଆମେ କ'ଣ କହିବା?
କେମିତି କ'ଣ ମହାଦେବଙ୍କର ଏଠି କ'ଣ ଲୋକଙ୍କ ବିଶ୍ୱାସ ଭରସା ଏତେ ଅଛି?
ହଁ, ଅଛି ଠାକୁରଙ୍କର।
ଠାକୁରଙ୍କ କ'ଣ ମାନେ ସେଥିପାଇଁ କ'ଣ ପାଇଁ ପ୍ରସିଦ୍ଧ?
ବେଡ଼ି ଖଞ୍ଜା ଅଛି ଠାକୁରଙ୍କର। 22 ବାଟି ସେମିତି ଗୋଟେ ଯୋଡ଼ି।
22 ବାଟି ସମ୍ପତ୍ତି।
22 ବାଟି ସମ୍ପତ୍ତି।
ହଉ, ଧନ୍ୟବାଦ ମଉସା।
ନୂଆ ଜିନିଷଟା ଦେଖିବାକୁ ମିଳିଲା। ଏଇଟା ମୁଁ କେବେ ବି ଦେଖିନଥିଲି। ଏଇଟା ମହାଦେବଙ୍କର, ଏଇଟା ଦୀପ ପ୍ରଜ୍ୱଳନ କରାଯାଏ ଏ ଷ୍ଟାଣ୍ଡଟା। ଦେଖନ୍ତୁ, ପୁରା ପାଖକୁ ନେଇ ଦେଖାଉଛି।
ଇଏ ଦୀପ, ମହାଦୀପ।
ଏଇଟା ମହାଦୀପ। ବର୍ତ୍ତମାନ ସବୁ ରଙ୍ଗିଲା ବାହାରିଲେ ଚଷମା ଫଷମା, ସେ ବାଘ ଚଷମା ପିନ୍ଧିଛି। ଆଉ ଇଏ ଆମର ତ ଦେଖୁନା କେମିତି ଛପରି ଛପରି ପୁରା। ଆଉ ଗୋଆ ସତେ ବୁଲି ଆଇଛି, ଗୋଆ ଗୋଆ ବୁଲିବାକୁ ଆଇଛି। ବାଟରେ ଗଲାବେଳେ ତିନି ଜଣ ପିଲା ଦେଖାହେଲେ। ଭାଇ, କୁଆଡ଼େ ଚାଲ? ଭାଇ, କୁଆଡ଼େ ଯାଉଛ? ମନ୍ଦିର ବୁଲୁଛ? ଯାଅ, ଏନ୍ଜୟ କର। ଜାଗରରେ ଆଜି ପୁରା ଘାଣ୍ଟ। ଆଉ
ଭଲ ପାଉଛି ଗୋଟେ କାହାକୁ।
ରେଡ଼ି। କାହାକୁ ଭଲ ପାଉଛ? ରେଡ଼ି। ଆଉ ଉପାସେ?
ସେ ଟିକେ ପାଣି।
ହଁ, ରେଡ଼ି। ଆଉ ହଉ ଭାଇ, ଜୟ ଜଗନ୍ନାଥ। ହଁ, ରେଡ଼ି। ସାଙ୍ଗମାନେ ଫଟୋ ସୁଟ୍ କରୁଛନ୍ତି ସେଠି ଦେଖନ୍ତୁ, ସେ ଜଭର ଜବ। ଚାଲନ୍ତୁ ବାହାରିବା ଯିବା। ଆଉ ହର ହର ମହାଦେବ। ରେଡ଼ି, କଣ୍ଟିନ୍ୟୁ ରହନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆମେ ଦୁଇ ଜଣ ଯାଉଛୁ, ଆଉ ଦୁଇ ଜଣ ଅଛନ୍ତି, ସେ ବାଇକ୍ରେ ଆଗୁଆ ପଳେଇଛନ୍ତି। ଆଉ ଯାଉଛୁ ନୃସିଂହନାଥ ମନ୍ଦିର ଦେଖିବୁ, ଟି ବ୍ରିଜଟା ଦେଖିବୁ। ଆଜି ପୁରା ଭରା ଲୋକ ହେଇଥିବେ ଜାଗରରେ। ଆଜି ଜାଗର ସ୍ପେଶାଲ ପାଇଁ ପ୍ରୋଗ୍ରାମ ଚାଲିଥିଲା ସାଙ୍ଗମାନେ। ଆଉ ଅଛି 20 କିଲୋମିଟର। ଆଉ ଦେଖନ୍ତୁ, ଆମ ସାଥୀ ଆସୁଛନ୍ତି, ପୁରା ରଙ୍ଗେନ ସବୁ ମଜା ନେଇକି ଆମେ ଯାଉଛୁ ବର୍ତ୍ତମାନ ନୃସିଂହନାଥ ଦେଖିବାକୁ। ଆଜି ପୁରା ସବୁ ଶିବ ମନ୍ଦିରରେ ଆଜି ପୁରା ଭିଡ଼। ଆଜି କେତେ ଜାଗର ଜଳା ହବ ଝିଅ ପିଲାଙ୍କ ପାଇଁ, ଟୋକା ମାନେ ଖାସ କରି ଜାଳିବେ। ତମେ ବା କାଷ୍ଟା କରିଛ?
ତମେ କାହିଁ ଚେଷ୍ଟା କରିଛ?
ଦେଖନ୍ତୁ ଭିଉଟା କେମିତି ଆସୁଛି, ପୁରା ଜଙ୍ଗଲ ଫଙ୍ଗଲ ଅଛି। ହ୍ୟାଲୋ ଗାଇସ୍, ଆରେ ସ୍ଲୋ କରେ। ପନିର କୁତୁ କୁତୁ। ଏବେ ଆମେ ଯାଉଛୁ ପୁରା ଜର୍ଣ୍ଣିରେ, ଜାଗର ପୁରା ପାଳନ ହବ। ଶମ୍ଭୁ। ଗାଡ଼ି। ହର ହର ମହାଦେବ, ଜୟ ଶମ୍ଭୁ। ବର୍ତ୍ତମାନ ଆଉ କିଛି ଦୂର ରହିଲା କଳାପଥର। କଳାପଥର ଛକଠୁ ଆମେ ଯିବୁ ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ ଗଲେ ଆମ ଡେଷ୍ଟିନେସନ୍ ଜାଗାରେ ପହଞ୍ଚିଯିବୁ।
ଜାଗର ସ୍ପେଶିଆଲ ଆଜି। ଦେଖନ୍ତୁ ରୋଡ ସାଇଡ୍ ନଜାରାଟା କେମିତି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କବି କହିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ନ ପଚାରିକି।
ପଚାରେ।
ଆଉ ଏବେ ଗୋଟେ ଭାଇକି ପଚାରୁଥିଲୁ, ସେ କହିଲେ ଆଉ 10 କିଲୋମିଟର, ଗୋଟାଏ ରୋଡ଼ ପୁରା ସିଧା। ଏବେ ଆମେ ଭାଇକି ଗୋଟେ ପଚାରୁଥିଲୁ, ସେ କହିଲେ ଆଉ 10 କିଲୋମିଟର ରହିଲା ମନ୍ଦିର, ପୁରା ଗୋଟାଏ ରୋଡ଼ ସିଧା ଯାଆନ୍ତୁ। ବାକି ପୁରା ସେଠି ଜୁମ୍ କରି ଦେଖନ୍ତୁ, ସେଠି ପାହାଡ଼, ସେଇ ପାଖାପାଖିରେ ଅଛୁ ବର୍ତ୍ତମାନ, ଯାଉଛୁ ଆଉ। କେତେ ଲୋକମାନେ ଯାଉଛନ୍ତି ଆଜି। ବୋଧେ ମୋତେ ଜଣାପଡ଼ୁଛି ଜାଗରରେ ଆଜି ପ୍ରବଳ ଭିଡ଼ ଥିବେ। ଆଉ ମାତ୍ର ଅଳ୍ପ ଦୂରେ ମହାଦେବ।
ହର ହର ମହାଦେବ।
ଦେଖନ୍ତୁ, ଏଇଟା ମହାନଦୀ। ମହାନଦୀ ଉପରେ ଏଇଟା ମଝିରେ ତିଆରି ହେଇଛି ବ୍ରିଜଟା। ପୁରା ମଜା ଆସିଯାଉଛି। ହ୍ୟାଲୋ ଗାଇସ୍, ହର ହର ମହାଦେବ। ଦେଖନ୍ତୁ, ପୁରା ଗାଡ଼ି ଏଇଠୁ ଷ୍ଟାର୍ଟ, ଏଇଠୁ ଷ୍ଟାର୍ଟ। ଆଉ ଦେଖନ୍ତୁ କେତେ ବାଇକ୍ ଫାଇକ୍ ସବୁ ଥୁଆ ହେଇଛି, ମୁଣ୍ଡ ଖରାପ ହେଇଛି। ସେ ବ୍ରିଜ ଲାଗୁଛି ଭାଙ୍ଗି ପଡ଼ିବ।
ଗାଡ଼ି ଏଇଠି ରଖିବାକୁ ପଡ଼ିବ।
ରହ। କେଜେ ଗାଡ଼ି ଫାଙ୍କା ଦେଖି ଏଇଠି ଆପଣ ଦେଖିପାରୁଥିବେ, କେଜେ ଗାଡ଼ି ଥୁଆ ହେଇଛି। ବର୍ତ୍ତମାନ ପହଞ୍ଚିଗଲୁ। କେଜେ ଗାଡ଼ି ଥୁଆ ହେଇଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଆମେ ଯାଉଛୁ ଏବେ ସେ ଟି ବ୍ରିଜରେ, ଆପଣ ଦେଖିପାରୁଥିବେ।
ବ୍ରିଜଟା କହିଲୁ ପୁରା ଟି।
ପୁରା ଟି। ଦେଖନ୍ତୁ, ମୁଁ ଆଉ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସିଧା ଯାଇଛି, ଏପଟକୁ ଯାଇଛି ମନ୍ଦିର ପାଇଁ ବାଟ। ଆମେ ଚାଲି ଚାଲି ଯାଉଛୁ। ପୁରା କରିଦେଇଛି ଇଏ ପାଇଁ ଲୋକଙ୍କୁ କିଛି ଅସୁବିଧା ହେବାର ନାହିଁ। ଏପଟେ ଯିବ, ସେପଟେ ଆସିବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ପୁରା ମସ୍ତ ଲାଗୁଛି। ଏ ଯାଇ ଦୋକାନ ବଜାର ପୁରା ଅଲଗା ପ୍ରକାର ମଜା ଲାଗୁଛି। ମୁଁ ଭାବୁନଥିଲି ଯେ ଆମ ଏପଟ ଏରିଆରେ ଏମିତି ଜାଗା ଅଛି। ପେଁ ଗାଳି କିଣିବୁ କାହିଁ? ଛୋଟ ଛୁଆ ଯାଉନୁ, ପପି ବୋତଲ ଖାଉନୁ ନହେଲେ। ସିଂହନାଥ, ସିଂହନାଥ।
ସଂକ୍ରାନ୍ତି କି ମଉସା କୋଉ ଭଳିଆ ଭିଡ଼ କହିଲ, ମକର ସଂକ୍ରାନ୍ତି।
ବର୍ତ୍ତମାନ ଗୋଡ଼ ଫୋଡ଼ ଧୁଆ ଧୁଇ କରି ଏବେ ଆମେ ବାହାରିବୁ ଦେଖିବାକୁ ବାବାଙ୍କୁ। ଇଏ କଳମରା ଦାୟିତ୍ୱରେ ଇଏ ଅଛନ୍ତି। ଦେଖନ୍ତୁ କେମିତି ରଙ୍ଗିଲା ଦେଖ। ତମ ସେ ସାର୍ଟରେ ଗୋଲାପଟା ଲାଗିଛି ଦବଟି, ରୋଜଟା। ଫଟୋ ଉଠେଇଦେବା।
ଓ କିଣାକିଣି ସାରି ଏବେ ଦୀପ ଜାଳିବୁ ଭଗବାନଙ୍କ। ଠାକୁର ତମ କଥା ଶୁଣିବେ ଆଗୁଆ। ବଡ଼ ବଡ଼ ଲାଇନ୍।
ଲାଇନରେ ଧାଡ଼ିରେ ଠିଆ ହେଇଛୁ, ଆଉ ପହଞ୍ଚିବାକୁ ଟାଇମ୍ ଲାଗିବ।
ଅପେକ୍ଷାର ଫଳ ମିଠା ହେଇଥାଏ।
ଏଇନା ଦର୍ଶନ କରିହେବନି?
କ'ଣ ଆଜି ଗହଳି ତ ହବ।
ମଉସା, ପହଡ଼ ପଡ଼ିଯାଇଛି?
ହଉଛି ଟି?
ନାଇଁ, ପହଡ଼ ଖୋଲା ଅଛି।
ଆଜ୍ଞା।
ଆଜି ଆଉ ପହଡ଼ ଖାଲି ସାଙ୍ଗେ ସାଙ୍ଗେ ଧୂପ ସଇଲା ସେଦିନ। ଆଜି ତ ମହାପ୍ରଭୁ ଉଜାଗର।
ଆଚ୍ଛା, ମଉସାଙ୍କ ନାଁ କ'ଣ? ତାଙ୍କ ଏରିଆ ମଉସା, ଟିକେ କ୍ୟାମେରା ଟିକେ କୁହନ୍ତୁ ମନ୍ଦିର ବିଷୟରେ କ'ଣ ଟିକେ କିଛି, ମନ୍ଦିର ବିଷୟରେ।
କେତେ ବର୍ଷର ମନ୍ଦିର ଏଇଟା?
କେତେ ବର୍ଷର ମନ୍ଦିର?
ବହୁକାଳ ତ୍ରେତୟା ଯୁଗର ମନ୍ଦିର ବି। ଆମ ବୋପା ତାଙ୍କ ବୋପା ସିଏ କହିପାରୁଛନ୍ତି, ଆମେ କ'ଣ କହିବା?
କେମିତି କ'ଣ ମହାଦେବଙ୍କର ଏଠି କ'ଣ ଲୋକଙ୍କ ବିଶ୍ୱାସ ଭରସା ଏତେ ଅଛି?
ହଁ, ଅଛି ଠାକୁରଙ୍କର।
ଠାକୁରଙ୍କ କ'ଣ ମାନେ ସେଥିପାଇଁ କ'ଣ ପାଇଁ ପ୍ରସିଦ୍ଧ?
ଯୋଡ଼ି ଖଞ୍ଜା ଅଛି ଠାକୁରଙ୍କର 22 ବାଟି ସମ୍ପତ୍ତି ଗୋଟେ ଯୋଡ଼ି।
22 ବାଟି ସମ୍ପତ୍ତି।
22 ବାଟି ସମ୍ପତ୍ତି।
ହଉ।
ଧନ୍ୟବାଦ ମଉସା।
ସାଇଡ଼ ଟିକେ ହେଇଯାଅ। ପ୍ରଭୁଙ୍କ ପାଇଁ ପାଣି ଲାଗିଯାଉଛି, ପାଣି ପିତ୍ତଳ ଗରାରେ। ଦେଖନ୍ତୁ, ଭିଡ଼ ପ୍ରଚୁର ଜୋର।
ଯୋଉ ଗଛକୁ ଦେଖିବ ସେ ଗଛରେ ଭଲ ବାଦୁଡ଼ି ଖାଲି ବଇଛନ୍ତି।
ବାଦୁଡ଼ି ଅଛି, ଯେତେବେଳେ ଜୁମ୍ କଲେ ଦେଖାଯାଉନି, କିନ୍ତୁ ତଥାପି ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଯୋଉ କଳା କଳା ଦେଖାଯାଉଛି, ସିଏ ହେଉଛି ବାଦୁଡ଼ି ଗଛରେ।
ଯେମିତି ବାଇଆ ବସା ଭଳିଆ ସେମିତି ପୁରା ବଇଛନ୍ତି।
ପୁରା ବାଇ ଚଢ଼େଇ ବସା ଭଳିଆ ପୁରା ଫୁଲ ହେଇନ୍ତି ବାଦୁଡ଼ି ଏଥିରେ। ନୀତିର ଚାର୍ଟଟା, କେଉଁ କେଉଁ ସମୟରେ କ'ଣ ହେବ।
ବାଦୁଡ଼ି ଓଳି ଏମିତି ଟିକେ ଦେଖେଇ ଦିଅ।
ବାଦୁଡ଼ି ଦେଖେଇଛି। ମନ୍ଦିର ନୀତି ଟାଇମିଂଟା।
ଦେଖ।
ଆମେ ଯାଉଛୁ ମନ୍ଦିର ଦର୍ଶନ କରିବାକୁ ବାବାଙ୍କୁ। ଆଜ୍ଞା, ରହିଲି। ମନ୍ଦିର ଦର୍ଶନ ସରିଲା ପରେ ଆପଣ ସବୁ ଭ୍ୟୁ ଦେଖିବେ ଚାରିପଟେ କେମିତି କ'ଣ ସିଷ୍ଟମ୍ ଆଙ୍କର। ଏଠି ଅନ୍ନପ୍ରସାଦ ବି ମିଳୁଛି। ଲାଇନ୍ ଅଛି, ଆଉ 7-8 ଜଣ ଉପରେ ପଡ଼ିଯିବ ଆମ ପାଳି। ଦେଖନ୍ତୁ, ଆଉ ଜାଗର ସବୁ ପୁରା ସଜି ହେଇଛି ଫୁଲରେ। ଏଟା ମନ୍ଦିର ଭିତରଟା ଦେଖନ୍ତୁ, ଲୁଚେଇକି ମୁଁ ଭିଡ଼ିଓ କରୁଛି। ନୂଆ ଜିନିଷଟା ଦେଖିବାକୁ ମିଳିଲା, ଏଇଟା ମୁଁ କେବେ ବି ମୁଁ ଦେଖିନଥିଲି। ଏଇଟା ମହାଦେବଙ୍କର, ଏଇଟା ଦୀପ ଏଥିରେ ଜଳାଯାଏ, ଦୀପ ପ୍ରଜ୍ୱଳନ କରାଯାଏ। ଏ ଷ୍ଟାଣ୍ଡଟା ଦେଖନ୍ତୁ, ପୁରା ପାଖକୁ ନେଇ ଦେଖାଉଛି।
ଇଏ ଦୀପ, ମହାଦୀପ।
ଏଇଟା ମହାଦୀପ। ଏବେ ସବୁ ଦର୍ଶନ ସାରି ଦେଖିଲୁ। ଏଠି ମନ୍ଦିର ଚାରିପାର୍ଶ୍ୱରେ ମନ୍ଦିର ସବୁ ଅଛି। ମନ୍ଦିର ଚାରିପାର୍ଶ୍ୱରେ ପୁରା ଛୋଟ ଛୋଟ ମନ୍ଦିର ଅଛି, ଠାକୁର ପୂଜା ପାଉଛନ୍ତି।
ସେପଟେ କାଳେ ଜୋତା ଫୋତା ପିନ୍ଧିକି ଆସିବ।
ହଁ, ଆସରି, ଏପଟେ ଆସରି।
ଏଇଟା ପୁରା ପୁରୁଣା ମନ୍ଦିର ଭଳିଆ ଲାଗୁନି?
ହୁଁ, ପୁରୁଣା ମନ୍ଦିର ବା ପୁରା। ସିଏ କ'ଣ କହିଲା ବୋଧେ ବୁଝିପାରିଲନି।
ସରି ସରି ଗାଇସ୍।
ବର୍ତ୍ତମାନ ଲୋକ ବି ଏବେ ବି ଲାଇନରେ ଲାଗିଛନ୍ତି। ସାଇଡ଼୍ ଦେଲା। ବର୍ତ୍ତମାନ ବୁଲି ମନ୍ଦିର ଦର୍ଶନ କରି ଏବେ ଯାଉଛୁ। ଏଠି ଆମର ଅନ୍ନପ୍ରସାଦ ତିଆରି ହେଉଛି, ଠାକୁରଙ୍କର ପ୍ରସାଦ। ଏଠି ପ୍ରୋସେସିଂ ଚାଲିଛି ସବୁ ଖାଇବା ପିଇବାର। ଏଠି ଦେଖନ୍ତୁ, ଏଇ ବାଘ ଚଷମା ପିନ୍ଧି ପାଣି ବୋତଲ ଧରି ଶୋ କରୁଛି ଖାଲି।
ପାଣି ପିଇବନି, ମତେ ଧରେଇ ଦେଇଛ ତ ମତେ କହୁଛୁ।
ପାଣି ଧରିକି ଚାଲେ ବାଟରେ, ବେଶୀ କଥା କହୁଛୁ। ଓହ, କି ବାସ୍ନା! ଦେଖନ୍ତୁ, ଆଗରେ ଗ୍ୟାଙ୍ଗଷ୍ଟର ମାନେ ଚଲୁଛନ୍ତି, ଗ୍ୟାଙ୍ଗଷ୍ଟର।
ରାତି ଯାଏ ରହିଛି।
ଦର୍ଶନ ସାରି ଏବେ ଆମେ ବାହାରିଲୁ ଘରକୁ। ଦେଖନ୍ତୁ, କୁଆଡ଼ିକି ଅନଉଛୁ ଉପରକୁ? ବାଦୁଡ଼ି ନାହିଁ ଏଠି। ଦେଖନ୍ତୁ, ମହାନଦୀ ସେପଟ ସାଇଡ଼୍ରେ, ଚାରିପଟେ ମହାନଦୀ, ମଝିରେ ବାବା ଅଛନ୍ତି। କିନ୍ତୁ ପୁରା ଏମିତି ଜାଗାରେ ଏଇଟା ହେଇଛି, ପୁରା ଗଛ ଫଛରେ ପୁରା ଛାଇ, ଖରା ଟୋଟାଲ୍ ଆଦୌ ପଡ଼ୁନି। ପୁରା ହାତେ ଲାଗୁଛି ଆଉ କୁଆଡ଼େ ଆମେ ପଳେଇ ଯାଇଛୁ, ଓଡ଼ିଶା ବାହାରେ ଅଛୁ। ଏଠି ଖେଳନା ଫେଳନା ସବୁ ଦୋକାନ। ଆଜ୍ଞା, କ'ଣ ଦେଖୁଛ? ନବ ଟେଙ୍କାଳି ନବ?
ଝିଅ ପାଇଁ।
ଏଇଟା ନଉନା, ଶୁଆ ନଉନା।
ଶୁଆ କ'ଣ କରିବି?
ଦେଖନ୍ତୁ, ଟି ବ୍ରିଜ୍ର ବିଶେଷତ୍ୱ କେମିତି ସେଠୁ ଆରମ୍ଭ। ଏପଟୁ ଗୋଟେ ରୋଡ଼ ଆସିଛି ଆମର ମନ୍ଦିରଙ୍କ ପାଇଁ, ଆଉ ଗୋଟେ ରୋଡ଼ଟା ଯାଇଛି ସିଧା ପୁରା। ଏଇଟା ହେଉଛି ମହାନଦୀ। ଦେଖନ୍ତୁ, ଏଇଥିପାଇଁ ଆମକୁ କହୁଛନ୍ତି ଏ ବ୍ରିଜ୍କି ଟି ବ୍ରିଜ୍। ଏବେ ଆମେ ଚାରି ସାଙ୍ଗ ବାହାରିଲୁ, ଦିଅଁ ଦର୍ଶନ କରି ଆମେ ବାହାରିଲୁ। ସେ ଦୁଇ ଜଣ ଆଗରେ ଅଛନ୍ତି, ଆମେ ଦୁଇ ଜଣ ପଛରେ ଯାଉଛୁ। ଦେଖନ୍ତୁ, ବ୍ରିଜଟାକୁ ଆପଣଙ୍କୁ ଦେଖାଉଛି। କେମିତି ରେଡ଼ି।
ଖାସ କରି ଏଇଟା।
ହଉ ନା, ତମ ପାଖକୁ ଯାଉଛୁ। ହଁ, କୁହ।
କ'ଣ କହିବି ଜାଣିପାରୁନି। ଫାଷ୍ଟ ଟାଇମ୍ ଏତେ ଖୁସି ଲାଗୁଛି ଏଠି ଆସିକି ଫାଷ୍ଟ ଟାଇମ୍।
ଜୋର କହିପାରୁନୁ।
ପୁରା ହୃଦୟ ଖୋଲା ଖୁସି ହେଇଯାଇଛି ଆଜି।
ଆଜି ଜାଗର ଉଡ଼ିଲା ଆଉ।
ଜାଗର ପୁରା ମୋର ପଇସା ଉଠିଗଲା।
ପଇସା ବସୁଲ।
ସାଇଡ୍ ହେଇଯାଅ ଟିକେ। ଏପଟ ରାସ୍ତା।
ଦେଖନ୍ତୁ, ଏଠି କେଯାଏ ଗାଡ଼ି, ପୁରା ରୋଡ଼ ଉପରେ ଗାଡ଼ି ଥୁଆ ହେଇକି ଆମେ ଭିତରକୁ ଯାଇଥିଲୁ। ଦେଖନ୍ତୁ, ଆଉ ମୁଁ ବି ଦେଖିବାକୁ ଚାହିଁବି ପୁରା ମହାନଦୀ। ମହାନଦୀରେ ପାଣି ନାହିଁ।
ଓକେ, ଏବେ ବାହାରିବା।
ଏବେ ଆମେ ବାହାରିବୁ। ଦେଖନ୍ତୁ, କୋଉ ଯାଏଁ ଗାଡ଼ି ମଟର ଥୁଆ ହେଇଛି, ଫୋର୍ ହ୍ୱିଲର। ବାହାରିଲୁ ଘରକୁ, ମନ୍ଦିର ଦର୍ଶନ ସାରି ବ୍ରିଜ ଉପରେ ଯାଉଛୁ। ଆମେ ନୃସିଂହନାଥ ମନ୍ଦିର ବୁଲି ଆଉ ବଡ଼ମ୍ବା ବୁଲି ଏବେ ଯାଉଛୁ ଘରକୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ହର ହର ମହାଦେବ।
ହର ମହାଦେବ।
ଚ୍ୟାନେଲକୁ ଲାଇକ୍,
ସବସ୍କ୍ରାଇବ, କମେଣ୍ଟ ସବୁ କିଛି ଭାଇ ଏକ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ଆଉ ଭଲ ପାଇବା ଦିଅନ୍ତୁ।
ଯେମିତି ଦିଅନ୍ତୁ।
ଆଉ ଟିକେ ଆମେ ଆଗକୁ
ଆମର ଯେମିତି ଆଉ ଟିକେ ଆଗକୁ ଯାଉ। ପପୁ ଭାଇ ଆମର ଆଗକୁ ଜୟ ଜଗନ୍ନାଥ, ଜୟ
ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ହର ମହାଦେବ।